ଓମ୍ ସାଇରାମ, ଜୟ ସାଇରାମ। ଆସନ୍ତୁ ଆମେ ଆଜି ଜାଣିବା ଶ୍ରୀ ସାଇବାବାଙ୍କର ଜନ୍ମ ରହସ୍ୟ। ଶ୍ରୀ ସାଇବାବାଙ୍କ ଜନ୍ମ ରହସ୍ୟ ଅଦ୍ୟାବଧି ସଭିଏଁ ଅଜ୍ଞାତ। ଏହି ମହାନ ପୁରୁଷଙ୍କର ଆବିର୍ଭାବର ସଠିକ୍ ତଥ୍ୟ ଏଯାଏଁ କେହି ଉପସ୍ଥାପନ କରିପାରୁନାହାନ୍ତି। ତଥାପି ସବିଶେଷ ଘଟଣାରୁ ଅନୁମାନ କରାଯାଏ ଯେ ଔରଙ୍ଗାବାଦ ଜିଲ୍ଲାର ପତ୍ରୀ ନାମକ ଏକ ଛୋଟ ଗାଁ ଥିଲା। ସେଠାରେ ଏକ ଦମ୍ପତି ବାସ କରୁଥିଲେ। ଗଙ୍ଗାଭାବଦିଆ ଓ ଦେବଗିରି ଆମା ଦୁହେଁ ସ୍ୱାମୀ ସ୍ତ୍ରୀ ଅତି ଗରିବ ବ୍ରାହ୍ମଣ ଥିଲେ। ଚଳିବାକୁ ତାଙ୍କୁ ଭାରି କଷ୍ଟ ହେଉଥିଲା। ଧର୍ମଧାରଣା ପ୍ରତି ଦୁହିଁଙ୍କର ଅତୁଟ ବିଶ୍ୱାସ ଥିଲା। ଦୁହେଁ ମାତା ପାର୍ବତୀ ଏବଂ ଈଶ୍ୱରଙ୍କ ପରମ ଭକ୍ତ ଥିଲେ। ସ୍ୱାମୀ ଗଙ୍ଗାଭାବଦିଆ ପେଶାରେ ଜଣେ ସାଧାରଣ ନାବିକ। ନଦୀରେ ଡଙ୍ଗା ଚଳାଇ ସେଥିରୁ ଯାହା କିଛି ମିଳେ, ସୁଖ ଦୁଃଖରେ ଦୁହେଁ ଖାଇପିଇ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଦୁହିଁଙ୍କର ଏକମାତ୍ର ଦୁଃଖ ଥିଲା କୌଣସି ସନ୍ତାନ ନ ପାଇ। କୋଳରେ ଗୋଟିଏ ସନ୍ତାନକୁ ପାଇବା ପାଇଁ ସେ ଦୁହେଁ ଅନେକ ବର୍ଷ ହେଲା ଆଖିରୁ ଲୁହ ଗଡ଼ାଉଥିଲେ। ଦିନକର ଘଟଣା। ପ୍ରବଳ ଝଡ଼ ତୋଫାନ ବ୍ୟାପିଗଲା। ଗଙ୍ଗାଭାବଦିଆ ତାଙ୍କ ଛୋଟ ନୌକାର ରକ୍ଷଣାବେକ୍ଷଣ ନିମନ୍ତେ ନଦୀ କୂଳକୁ ଦୌଡ଼ିଗଲେ। ପ୍ରବଳ ବର୍ଷାରେ ଆଉ ଘରକୁ ଫେରିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ଭାଗ୍ୟ ବଳରୁ ସେ ରାତି ଅଧରେ ସେଇଠି ସାମାନ୍ୟ ବିଶ୍ରାମ ନେଉ ନେଉ ଈଶ୍ୱର ଓ ପାର୍ବତୀ ତାଙ୍କୁ ଦର୍ଶନ ଦେଲେ। ଗଙ୍ଗାଭାବଦିଆ ଓ ତାଙ୍କ ସ୍ତ୍ରୀଙ୍କ ପ୍ରବଳ ଭକ୍ତିଭାବ ଦେଖି ତାଙ୍କୁ ଦୁଇଟି ବର ପ୍ରଦାନ କଲେ। ପାର୍ବତୀଙ୍କ ଆଶୀର୍ବାଦରେ ପୁଅ ଓ ଝିଅ ଏବଂ ଈଶ୍ୱରଙ୍କ ଆଶୀର୍ବାଦରେ ତାଙ୍କର ପୁଅଟିଏ ହେଲା ବୋଲି ତଥାସ୍ତୁ କଲେ। ତା ପରଦିନ ସକାଳେ ଅତି ମନଖୁସିରେ ଗଙ୍ଗାଭାବଦିଆ ଘରକୁ ଫେରିଆସି ସ୍ତ୍ରୀକୁ ସବୁକଥା କହିଲେ। ସ୍ୱାମୀ ଓ ସ୍ତ୍ରୀଙ୍କ ସୁଖ କହିଲେ ନ ସରେ। ବାସ୍, କିଛିଦିନ ପରେ ଦେବଗିରି ଆମାଙ୍କର ଏକ ପୁଅ ଏବଂ ଏକ ବର୍ଷ ପରେ ଗୋଟିଏ ସୁନ୍ଦର ଝିଅଟିଏ ଜନ୍ମ ହେଲା। ସେଇଦିନଠାରୁ ସ୍ୱାମୀ ସ୍ତ୍ରୀ ଦୁହେଁ ଈଶ୍ୱର ପାର୍ବତୀଙ୍କ ପରମ ଭକ୍ତ ପାଲଟିଗଲେ। ସବୁଦିନେ ଈଶ୍ୱର ପାର୍ବତୀଙ୍କ ଗୁଣଗରିମା ସର୍ବତ୍ର ବର୍ଣ୍ଣନା କଲେ। ଦୁହେଁ ଈଶ୍ୱର ପାର୍ବତୀଙ୍କ ଦର୍ଶନ ନିମନ୍ତେ ଆହୁରି ବ୍ୟଗ୍ର ହୋଇଉଠିଲେ। ପୁନଶ୍ଚ ଠାକୁରଙ୍କ ମହିମା ଯୋଗୁଁ ଦେବଗିରି ଆମା ପୁଣି ଗର୍ଭବତୀ ହେଲେ। ଏପରିକି ଦେବଗିରି ଆମାଙ୍କ ମନ ଦେବୀ ପାର୍ବତୀଙ୍କ ଦର୍ଶନ ପାଇଁ ଆତୁର ହେଉଠିଥିଲା। ତେଣୁ ଠାକୁରଙ୍କ ଦର୍ଶନ ନିମନ୍ତେ ଦୁହେଁ ଘୋର ତପସ୍ୟା କରିବାକୁ ବାହାରି ପଡ଼ିଲେ। ସ୍ୱାମୀ ଭକ୍ତା ଦେବଗିରି ଆମା ମଧ୍ୟ ସ୍ୱାମୀଙ୍କ ସହିତ ତପସ୍ୟା କରିବା ପାଇଁ ସଂକଳ୍ପବଦ୍ଧ ହେଲେ। ତାପରେ ଦୁହେଁ ଏକ ମନ ନେଇ ଜଙ୍ଗଲର ବାଟେ ଅତିକ୍ରମ କରୁଥିଲେ। ହଠାତ୍ ଦେବଗିରି ଆମାଙ୍କ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଗଲା। ଗୋଟିଏ ପଟେ ଠାକୁରଙ୍କ ଦର୍ଶନ ନିମନ୍ତେ ମନର ବ୍ୟାକୁଳତା, ଆଉ ଗୋଟିଏ ପଟେ ଗର୍ଭର ଯନ୍ତ୍ରଣା। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦୁହେଁ ଭାଙ୍ଗି ନ ପଡ଼ି ମନରେ ଆଶା ସଞ୍ଚାର କଲେ। ମାତ୍ର ଅଚାନକ ଗୋଟିଏ ପୁତ୍ର ସନ୍ତାନ ପ୍ରସବ ହେଲା ପରେ ଦୁହେଁ ଅନ୍ୟ ଉପାୟ ନ ପାଇ ଜନ୍ମିତ କୁନି ଛୁଆଟିକୁ ଏକ କନାରେ ଘୋଡ଼ାଇ ଦେଇ ତାଙ୍କ ଲକ୍ଷ୍ୟ ପଥରେ ଅଗ୍ରଗ୍ରହଣ କଲେ। ଦୁହେଁ ଠାକୁରଙ୍କ ଦର୍ଶନ ନିମନ୍ତେ ଏତେ ଆତୁର ହୋଇଯାଇଥିଲେ ଯେ ନିଜ ଜନ୍ମିତ ଛୁଆଟିର କୋମଳ ଚେହେରା ଓ ଦରଦୀ ଆଖି ଦୁଇଟାକୁ ନ ଅନାଇ ବହୁତ ଦୂରକୁ ଚାଲିଗଲେ। ଏହା ହେଉଛି 1938 ମସିହା ସେପ୍ଟେମ୍ବର ମାସ 27 ତାରିଖ। ସେମାନେ ଯିବାର ମାତ୍ର କିଛି ସମୟ ପରେ ଜଣେ ମୁସଲମାନ ଫକୀର ସେଇ ବାଟେ ଯାଉଥିଲେ। କଅଁଳ ପିଲାଟିର କୁଆଁ କୁଆଁ ରାବ ତାଙ୍କ କାନରେ ପଡ଼ିଲା। ତାଙ୍କ ସହୃଦୟ ତଥା ଦୟାଭାବ ଯୋଗୁଁ ସେ ସେଇ କୁନି ଛୁଆଟିକୁ ସାଙ୍ଗେ ସାଙ୍ଗେ କୋଳକୁ ନେଇ ଆସିଲେ। ଏମିତି ତ ଆଗରୁ ତାଙ୍କର କୌଣସି ସନ୍ତାନ ସନ୍ତତି କୋଳକୁ ଆସିନଥିଲା। ସେ ପିଲାଟିକୁ ଆଦରରେ ଘରକୁ ନେଇଗଲେ। ବେଶ୍ କିଛିଦିନ ସ୍ୱାମୀ ସ୍ତ୍ରୀ ଦୁହେଁ ପିଲାଟିକୁ ନେଇ ଖୁସିରେ ଥିଲେ। ମାତ୍ର 4 ବର୍ଷ ପରେ ମୁସଲମାନ ଫକୀରଙ୍କର ଦେହାବସାନ ଘଟିଲା। ପିଲାଟିର ସମସ୍ତ ଦାୟିତ୍ୱ ତାଙ୍କ ସ୍ତ୍ରୀ ନିର୍ବାହ କଲେ। ପିଲାଟି ଦିନକୁ ଦିନରୁ ସେ ଛୁଆଟିକୁ ସବୁ ଛୋଟ ବଡ଼ ଖୁସିରୁ ନିବୃତ୍ତ କରୁଥିଲେ। ଖାଇବା ପିଇବା ପିନ୍ଧିବାରେ ହେଳା କରୁନଥିଲେ ସେ। ନିଜ ଛୁଆ ପ୍ରତି ଜଣେ ମା ହିସାବରେ ସବୁ କର୍ତ୍ତବ୍ୟ ପାଳନ କରୁଥିଲେ ସେ।
ଛୁଆଟିକୁ ଏତେ ସ୍ନେହ ପ୍ରେମ ବନ୍ଧନରେ ବାନ୍ଧିଥିଲେ ଯେ ଦିନକୁ ଦିନ ତା'ର ଦୁଷ୍ଟାମି ବଢ଼ିବାକୁ ଲାଗିଲା। ଗେହ୍ଲାରେ ତାଙ୍କୁ ସେ ବାବୁ ବୋଲି ଡାକୁଥିଲେ। ଓମ୍ ସାଇରାମ।